ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ଚ୍ୟାନେଲ୍ ସୁଚିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ନୂଆ ରେସିପି ନେଇକି ଆସିଛି, ସିମ୍ବ ରେସିପି। ଆପଣମାନେ ସିମ୍ବର ଭଜା, ସିମ୍ବ ରାଇ, ବିନା ପିଆଜ ରସୁଣର ଏଇ ଟାଇପ୍ର ଆପଣମାନେ କରିକି ସିମ୍ବ ଭଜା ଖାଆନ୍ତୁ, କେତେ ଟେଷ୍ଟି ଲାଗିବ। ପିଲାମାନେ ତ ମାଗି ମାଗିକି ଖାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ମୁଁ କିଛି ଫ୍ରେଶ୍ ସିମ୍ବ ନେଇଯାଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ସିମ୍ବକୁ ଧୋଇକି ଆପଣମାନେ କାଟିକି କରିବେ, ନହେଲେ ସିମ୍ବ ମଝିରେ ପାଣି ପଶିଗଲେ ଭଲ ଲାଗିବନି ସିମ୍ବ ଭଜା। ସିମ୍ବର ଏମିତି ସାଇଡ଼ରୁ ଛୁରୀ ସାହାଯ୍ୟରେ ମୁଁ ତା'ର ଶିର ଗୁଡ଼ାକ କାଢ଼ି ଦେଉଛି। ଶିର ନ କାଢ଼ିଲେ ସେ ପାଟିକୁ ଭଲ ଲାଗିବନି, ଚୋବେଇଲା ବେଳେ ପାଟିରେ ଶିର ଗୁଡ଼ାକ ଆସିବ, ଭଲ ଲାଗିବନି ଖାଇବାକୁ। ଶିର ଗୁଡ଼ାକ କାଢ଼ିଦେଲେ ଭଲ ଲାଗିବ। ତାକୁ ଶିର କାଢ଼ି ସାରିଲା ପରେ ତାକୁ ଦୁଇ ବଡ଼ ସିମ୍ବକୁ 2-3 ପିସ୍ ଲେଖା, ଛୋଟ ସିମ୍ବ ଥିଲେ 2 ପିସ୍ ଲେଖା ଆପଣମାନେ କାଟିପାରିବେ। ସିମ୍ବ ଭଜା ପିଲାମାନେ ଏତେ ଖାଇବାକୁ ଭଲ ପାଆନ୍ତିନି। ଏଇ ଟାଇପ୍ର ମୁଁ ଯେଉଁ ମସଲା ଦେଇକି କରିଛି, ସେଇ ଟାଇପ୍ର ଆପଣ ଯଦି ମସଲା ଦେଇକି କରନ୍ତି, ତାହେଲେ ପିଲାମାନେ ବହୁତ ଖାଇବାକୁ ଭଲ ପାଇବେ, ନିହାତି ମାଗି ମାଗିକି ଆପଣଙ୍କ ଠାରୁ ଖାଇବେ। ଦେଖନ୍ତୁ, ଏବେ ସିମ୍ବ ମୁଁ କାଟି ସାରିଲିଣି। ବଡ଼ ସିମ୍ବ 2-3 ପିସ୍ ଲେଖା, ଛୋଟ ସିମ୍ବ 2 ପିସ୍ ଲେଖା। ତା ଭିତରେ ଏମିତି ଦେଖିନେବେ ପୋକ ଥିବ କି କ'ଣ, ବେଳେବେଳେ ପୋକ ରହିଯାଇଥାଏ। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ତା ଦେହରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ସିମ୍ବକୁ ଆଗେ ଭାଜିଦେବା। ସିମ୍ବ ଆଗେ ଭାଜିଦେଲେ ସିମ୍ବର କଞ୍ଚା ସ୍ମେଲ୍ ପଳାଇବ। ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ସିମ୍ବକୁ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିଲେ ସିମ୍ବର କଲର୍ ଚେଞ୍ଜ ହେବନି, ସେମିତି ଗ୍ରୀନ୍ ଗ୍ରୀନ୍ ହିଁ ରହିବ, କଞ୍ଚା ସ୍ମେଲ୍ ଖାଲି ଯିବ। ସେଥିପାଇଁ ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜିକି ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପାରେସନ୍ କରିବା। ମୁଁ 1 ଇଞ୍ଚର ଅଦା ନେଇଛି, 1 ଚାମଚ ଧନିଆ, 1 ଚାମଚ ସୋରିଷ, 1 ଚାମଚ ରାଶି ନେଇଛି, 1 ଚାମଚ ଜିରା। ଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ବିନା ପାଣିରେ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, ତା ଫ୍ଲେଭର୍ ଭଲ ଆସିବ। ରାଶି ପକାଇବେ, ରାଶିର ଫ୍ଲେଭରଟା ଭଲ ଆସିବ। ଏବେ ଶୀତ ଦିନ ଚାଲିଛି, ରାଶି ଦେହ ପାଇଁକି ଭଲ, ଗରମ ଦେବ ଦେହକୁ, ସେଥିପାଇଁକି ରାଶି ନିହାତି ପକାଇବେ। ଏବେ ସିମ୍ବ ଭଜା ହେଇଗଲାଣି, ତା କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ସିମ୍ବ ଭଜାକୁ କାଢ଼ିଦେବା। ସେଇ ପ୍ୟାନ୍ରେ ଯେଉଁ ତେଲ ଥିଲା, ସେଇ ପ୍ୟାନ୍ରେ 1 ଚାମଚ ଜିରା ଦେଲି, ଗୋଟେ ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ପକାଇଲି। ତାପରେ ଗୋଟେ ଟମାଟରକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ସେ ଟମାଟରକୁ ପକାଇଦେଲି। ଟମାଟର 2 ମିନିଟ୍ ଖଣ୍ଡେ ଏମିତି ଭାଜି ହେଇଗଲା ପରେ ଜଷ୍ଟ ଟିକେ ସଫ୍ଟ ହେଇଯିବ। ତାପରେ ସେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାକୁ ପକାଇଦେବ। ଦେଖନ୍ତୁ, ମୁଁ ତାକୁ ବିନା ପାଣିରେ ହିଁ ଗ୍ରାଇଣ୍ଡିଙ୍ଗ କରିଛି, ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି, ସେ ବି ଭଲ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ହିଁ ଶୁଖିଲା ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିବେ, ସେ ଭଲ ଲାଗିବ। ଏବେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇକି ଗ୍ରାଇଣ୍ଡର ଜାର୍ରେ ଜଷ୍ଟ ଟିକେ ପାଣି ଦେଇକି ଟମାଟରରେ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ପାଣି ଦେଇଦେଲେ ମସଲା ଭଲ ଭାବେ କୁକ୍ ହେଇଯିବ, ଏମିତି ଶୁଖା ଶୁଖା ହିଁ ରହିବ, ଭଲ ଲାଗିବ। ତାପରେ ଏବେ ସିମ୍ବ ପକାଇ ଦେଇକି ଭଲ ଭାବେ ଗୋଳେଇ ଦେବା। ସିମ୍ବଟାକୁ ଭାଜିବାକୁ, କୁକ୍ ହେବାକୁ ସମୟ ଲାଗିବ, ସେଥିପାଇଁ ତାକୁ ଭଲ ଭାବେ ଗୋଳେଇ ଗାଳେଇକି ଘୋରେଇ ଦେବା। 10 ମିନିଟ୍ ନିହାତି ଘୋରେଇ ଦେଲେ, ଘୋରେଇକିରି ସେ 10 ମିନିଟ୍ ଭିତରେ କୁକ୍ ହେଇଯିବ। ମଝିରେ ମଝିରେ ଗୋଳେଇ ଦେବେ ସିମ୍ବ ଭଜାକୁ, ନହେଲେ ଲାଗିଯିବ ତଳେ, ମସଲାଟା ନିହାତି ଲାଗିଯିବ ତଳେ। ସେଥିପାଇଁକି ଜଷ୍ଟ ଟିକେ ମଝିରେ ମଝିରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏବେ ହେଇନି, ଆଉ ଟିକେ ସମୟ ପରେ ହେଇଯିବ। ଅଧା ହେଇଗଲାଣି, ଆଉ ଟିକେ ସମୟ ପରେ ହେଇଯିବ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣାନ୍ତୁ। ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ସିମ୍ବ ଭଜା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, କେତେ ସୁଆଦିଆ ଦେଖାଯାଉଛି। ଆପଣମାନେ ୟାକୁ ନିହାତି ଏ ରେସିପି ଟ୍ରାଏ କରନ୍ତୁ। ପିଲାମାନେ ୟାକୁ ମାଗି ମାଗି ଖାଇବେ। ମୋ ଝିଅକୁ ବହୁତ ପସନ୍ଦ ହେଲା ଏ ରେସିପି। ସେ ସିମ୍ବ ଭଜା ଖାଇବାକୁ ଏତେ ଭଲ ପାଏ ନା, ମାଗି ମାଗିକି ଖାଇଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching my video.